ଆମର ଦ୍ୱିତୀୟ ପ୍ରସଙ୍ଗ ଉପରେ, ପୁଣି ଦେଶରେ ବଢ଼ିଲା କରୋନା ସଂକ୍ରମଣ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଗୁରୁବାର ଯେଉଁ ରିପୋର୍ଟ ଆସିଛି, ସେ ଆଧାରରେ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 44% ବୃଦ୍ଧି ପାଇଛି। ବୁଧବାର ରାଜ୍ୟରେ 34 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣର ବିଷୟ ହେଉଛି, ରାଜ୍ୟରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ସଂକ୍ରମଣ ତାଲିକାରେ ଯୋଡ଼ି ହୋଇଯାଉଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଆଉ 49 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 18 ବର୍ଷରୁ କମ୍ରେ 5 ଜଣ ପିଲା ରହିଛନ୍ତି। ତେବେ ଯଦି ଆଲୋଚନା କରିବା, କଟକରୁ ସର୍ବାଧିକ 25 ଜଣ ଚିହ୍ନଟ ହୋଇଛନ୍ତି। ତେବେ ସମ୍ବଲପୁରରୁ 8 ଏବଂ ପୁରୀରୁ ସେଭଳି ଭାବରେ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ କୋରାପୁଟରୁ 3 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଲୋଚନା କରିବା କିଭଳି ଭାବରେ କରୋନା ପୁଣି ଥରେ ଧୀରେ ଧୀରେ ଡରେଇବାରେ ଲାଗିଲାଣି। ତା ସହିତ ରିଟର୍ଣ୍ଣସ କରୋନାକୁ ନେଇକି ବା କରୋନାର ପୁଣି ଥରେ ଲେଉଟାଣି ଦେଖିକି ସମସ୍ତଙ୍କ ମନରେ ଏକ ପ୍ରକାର ଭୟ ଫେରିବା ସ୍ୱାଭାବିକ କଥା। କାରଣ ପୂର୍ବ ଦିନମାନଙ୍କରେ ଆମେ ଦେଖିଛେ କରୋନା କିଭଳି ଭାବରେ ଲୋକମାନଙ୍କୁ କଲବଲ କରିଛି। ତା ସହିତ ସମସ୍ତେ ଏକ ପ୍ରକାର ଅନେକ ଜୀବିକା ମଧ୍ୟ ହରାଇଛନ୍ତି। ତେବେ ପୁଣି ଥରେ ସେଇ ଲକଡାଉନ ସଟଡାଉନକୁ ନେଇକି ନିହାତି ଭାବରେ ସମସ୍ତଙ୍କ ମନରେ କରୋନା ନାଁ ଶୁଣିଲେ ହିଁ ଲୋକମାନଙ୍କୁ ଡର ପଶୁଛି। ତେବେ ଏ କ୍ରମରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ଚୌଧୁରୀ। ସୂର୍ଯ୍ୟପ୍ରକାଶ ଚୌଧୁରୀ, ନିହାତି ଭାବରେ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଜାଣିଥିବେ ପୂର୍ବ ବର୍ଷମାନଙ୍କରେ କିଭଳି ଭାବରେ ଲକଡାଉନ ସଟଡାଉନକୁ ନେଇକି ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଥିଲେ। ତା ସହିତ ଅନେକ ଲୋକଙ୍କର ଜୀବନ ଜୀବିକା ମଧ୍ୟ ହରେଇ ବସିଥିଲେ। ତା ସହିତ ଏବେ ବି ଲୋକମାନେ ଅଣ୍ଟା ସଳଖି ନାହାନ୍ତି। ସେହି କ୍ରମରେ ପୁଣି ଥରେ କରୋନାର ଯେଉଁ ୱେଭ୍ ଗୋଟେ ପରେ ଗୋଟେ ଆସୁଛି, ନିହାତି ଭାବରେ ସମସ୍ତଙ୍କର ମନରେ ଏକ ପ୍ରକାର ଛନକା ପଶୁଛି। ଏବେ ଯେଉଁ କରୋନା କଥା କୁହାଯାଉଛି, ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ପ୍ରତି ଜିଲ୍ଲାକୁ ଗୋଟେ ପ୍ରକାର ବ୍ୟାପିବାରେ ଲାଗିଲାଣି। ବର୍ତ୍ତମାନ ସମୟରେ ଏଇ କରୋନାର ରିଟର୍ଣ୍ଣସଟା ଟିକେ ଭୟାବହ ହେବ କି, ଶ୍ରୀଯୁକ୍ତ ଚୌଧୁରୀ? ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯଦି ଆମକୁ ଶୁଣି ପାରୁଛନ୍ତି, କିଭଳି ଭାବରେ କରୋନା ସଂକ୍ରମଣ ଧୀରେ ଧୀରେ ବର୍ତ୍ତମାନ ସମୟରେ ଆଗକୁ ଆସୁଛି, ତା ସହିତ ଲୋକମାନଙ୍କର ଏକ ପ୍ରକାର ମନରେ ସେଇ ଭୟ ରହୁଛି, ପୁଣି ଥରେ ସେଇ ଲକଡାଉନ ବା ସଟଡାଉନ ଫେରିବନି ତ?
ଲେଟ୍ ହବ କି?
ତା ସହିତ କିଭଳି ଭାବରେ ଯେଉଁଭଳି ଭାବରେ କୁହାଯାଉଛି କି ବର୍ତ୍ତମାନ ସମୟରେ ଅନେକ ଜିଲ୍ଲାକୁ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବ୍ୟାପୁଛି ଏବଂ କଟକରେ ଯେମିତି ଆମେ ଆଲୋଚନା କରୁଥିଲେ, ଏ କ୍ରମରେ 25 ଜଣ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ତେବେ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଏଇ ଯେଉଁ କରୋନାର ଲେଉଟାଣି ବା ଆମେ ଆଗାମୀ ଦିନମାନଙ୍କରେ ଦେଖିଛେ ଯେଉଁ ୱେଭ୍ ଗୁଡ଼ିକ ଯାଇଛି ବା ଯେଭଳି କ୍ରମରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଏଇ ୱେଭ୍ କଥା ଯଦି ଆଲୋଚନା କରିବା, କେତେ ଦୂର ଏଇ ୱେଭ୍ ପ୍ରଭାବ ପକାଇବ, ଲୋକମାନେ କେତେ ସଚେତନ ହେବା ଜରୁରୀ ଅଛି ବର୍ତ୍ତମାନ ସମୟରେ?
ପ୍ରଥମ କଥା ମୁଁ କହିବି, ଆମେ ସମସ୍ତେ ତ ଜାଣିଛେ ଯେ ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସେ ଏବଂ ସେ ଭ୍ୟାରିଏଣ୍ଟ ଯେତେବେଳେ ପୂର୍ବ ଭ୍ୟାରିଏଣ୍ଟଠୁ ଅଧିକ ଶକ୍ତିଶାଳୀ କି ପ୍ରଭାବଶାଳୀ ରହେ, ତ ନିଶ୍ଚିତ ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ଯୋଉଟାକି ଆମେ ଗୋଟେ ପ୍ରମାଣ ଆଜି ଦେଖିବାକୁ ପାଉଛେ ଯେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ହୁଏତ ଆଶଙ୍କା ଏଇଟା ବି ରହୁଛି ଆଗକୁ ଆହୁରି ସଂଖ୍ୟା ବୃଦ୍ଧି ପାଇପାରେ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଗୋଟେ ଲହରୀୟ ରୂପ କି ନବ କି ନ ନବ, ଏତେ ଶୀଘ୍ର ତ ଆମେ ଲହରୀ କହିପାରିବାନି। ଆମକୁ ମିନିମମ୍ 4ରୁ 6 ସପ୍ତାହ ଜଗିବାକୁ ପଡେ, କାହିଁକିନା ଯେତେବେଳେ ଗୋଟେ ଲହରୀ ଆସେ ତାର ବିଭିନ୍ନ ପ୍ରକାର ରୂପ ଥାଏ।
ହୁଁ ହୁଁ
ଧୀରେ ଧୀରେ ଗୋଟେ ଆସେଣ୍ଡିଂ ଫେଜ୍ ଆସିବ, ଗୋଟେ ପିକ୍ କିମ୍ବା ଗୋଟେ ପ୍ଲାଟୁ ଫେଜ୍ ଆସିବ, ପୁଣି ଧୀରେ ଧୀରେ କମିବା ଆରମ୍ଭ ହବ। ତେଣୁ ଲହରୀ ରୂପ କଣ ହବ ସେଇଟା ଆଗାମୀ ମାସେ କି ଦେଢ ମାସ ପରେ ଜଣା ପଡିବ। କିନ୍ତୁ ଆମେ ଜାଣିଛେ ଯେ ଓମିକ୍ରନ୍ ପରଠୁ ଆମେ ଜାଣିଛେ ଯେକୌଣସି ବି ଭ୍ୟାରିଏଣ୍ଟ ଆସୁଛି କିମ୍ବା ଯାହା ବି ନୂଆ ଭ୍ୟାରିଏଣ୍ଟ ତିଆରି ହଉଛନ୍ତି, ସମସ୍ତ ଭ୍ୟାରିଏଣ୍ଟ ହଉଛି ଓମିକ୍ରନ୍ ଗୋଟେ ସବ୍ ଭ୍ୟାରିଏଣ୍ଟ କିମ୍ବା ତାର ସବୁ ତିଆରି ହେଇଛି। ତେଣୁ ସେଗୁଡା ସବୁ ଏତେ କ୍ଷତି କରିବା, ଯଦି ଆମେ କହିବା ସଂକ୍ରମଣ ଅଧିକ ହେଇପାରେ କିମ୍ବା ଅଧିକ ଲୋକ ଗୁରୁତ୍ୱର ହେଇପାରନ୍ତି, ଅଧିକ ଲୋକ ସଂକ୍ରମିତ ହେଇପାରନ୍ତି, କିନ୍ତୁ ଗୁରୁତ୍ୱର ହବା କିମ୍ବା ହସ୍ପିଟାଲାଇଜେସନ ହବା, ଯେମିତି ଆମେ ଦେଖୁଥିଲେ ପ୍ରଥମ ଦିଟା ଲହରୀ ଲୋକ ପୁରା ସିରିୟସ ହେଇ ହସ୍ପିଟାଲରେ ଭର୍ତ୍ତି ହଉଥିଲେ, ସାଙ୍ଗେ ସାଙ୍ଗେ ଅକ୍ସିଜେନ କମି ଯାଉଥିଲା, ନିମୋନିଆ ହେଇ ଅକ୍ସିଜେନ ଲେଭେଲ କମି ଯାଉଥିଲା, ଆଇସିୟୁ ଭେଣ୍ଟିଲେଟର ଇମିଡିଏଟ ଦରକାର ପଡୁଥିଲା। ତ ସେ ସବୁ ପରିସ୍ଥିତି ନହେଲା ଭଳିଆ ଆମେ ଆଶା କରୁଛେ ଯେ ସେମିତି କିଛି କ୍ରାଇସିସ୍ ନ ହେଇପାରେ, କାହିଁକିନା ପ୍ରଥମ ଲହରୀଠୁ ଏ ଲହରୀ ମଝିରେ ଆମ ପାଖରେ ବହୁତ କିଛି ପଜିଟିଭ ଆଡକୁ ଆମେ ଯାଇଛେ। ଯେମିତି ମୁଁ କହିବି, ବିଭିନ୍ନ ପ୍ରକାର ଲହରୀରେ ଆମେ ସଂକ୍ରମିତ, ଅତ୍ୟଧିକ ଲୋକ ସଂକ୍ରମିତ ହେଇ ତାଙ୍କ ପାଖରେ ଗୋଟେ ହର୍ଡ ଇମ୍ୟୁନିଟି କିମ୍ବା ନ୍ୟାଚୁରାଲ ଆଣ୍ଟିବଡି ପଳେଇ ଆସିଛି। ଦ୍ୱିତୀୟ ଜିନିଷ, ଆମେ ଦୁଇ ଦୁଇଟି ଡୋଜ ନେଇସାରିଛେ, ବହୁତ ଲୋକ ବୁଷ୍ଟର ଡୋଜ ନେଇସାରିଛନ୍ତି। ତ ସେ ରିଲେଟେଡ ଆମ ପାଖରେ ଗୋଟେ ଭ୍ୟାକ୍ସିନ ରିଲେଟେଡ ଗୋଟେ ଆଣ୍ଟିବଡି ଅଛି, ରୋଗ ପ୍ରତିରୋଧ ଶକ୍ତି ଅଛି ଏବଂ ହାଇବ୍ରିଡ ଇମ୍ୟୁନିଟି କଥା କୁହନ୍ତୁ, ଡବଲ ଇମ୍ୟୁନିଟି କଥା କୁହନ୍ତୁ। ତେଣୁ ଆମ ମାନଙ୍କର ରୋଗ ପ୍ରତିରୋଧ ଶକ୍ତି ଏତେ ମାତ୍ରା ଅଛି ଯୋଉଟା କି ଆମେ ଯାହା ବି ଆଗତ ଭ୍ୟାରିଏଣ୍ଟ ଆସୁ କିମ୍ବା ଯୋଉ ବି ଲହରୀ ଆସୁ, ଆମେ ତାକୁ ଲଢେଇ କରିପାରିବା କିମ୍ବା ଏତେ ଭୟାବହ କିମ୍ବା ଗୁରୁତର ହବନି, ଯୋଉ ଆମେ କହୁ ଘାତକ ହବା କିମ୍ବା ମରଣାତ୍ମକ ହବା, ସେ ଭଳିଆ ଚିତ୍ର ଆସିବନି, ଆମେ ସେଟା ଆଶଙ୍କା କରୁଛେ। କିନ୍ତୁ କୋଭିଡ ତ ରହିବ, ଆମେ ସମସ୍ତେ ଜାଣିଛେ କୋଭିଡ ଆମ ସହିତ ଅଛି ଏବଂ ଆମକୁ ବି କୋଭିଡ ସହିତ ରହିବାକୁ ପଡିବ। ସେ କେବେ ହେଲେ ଏତେ ଶୀଘ୍ର ଛାଡିକି ଯିବ ନାହିଁ ଏବଂ ପ୍ରତି ବର୍ଷ ଏମିତି ଗୋଟେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ହୁଏତ ନୂଆ ନୂଆ ଲହରୀ ବି ଆସିପାରେ, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ। ତେଣୁ ଯଦି ଆମେ କୋଉଠି ଭାବି ଦଉଛେ ନାଇଁ କୋଭିଡ ସରିଗଲା, ପୂର୍ଣ୍ଣଚ୍ଛେଦ ପଡିଗଲା ଭାବିକି ଆମେ ଅବହେଳା ହେଇଯାଉଛେ, ବେଶୀ ବେପରୁଆ କୋହଳ ହେଇଯାଉଛେ, ତେଣୁ ସେଗୁଡା ହିଁ ଆମକୁ ବେଶୀ ଆଗକୁ ବିପଦରେ ପକେଇ ଦେଇପାରେ। ତେଣୁ ଆମକୁ ଜାଣିବାକୁ ପଡିବ କୋଭିଡ ଆମ ସହିତ ଅଛି, ଆମକୁ ବି କୋଭିଡ ସହିତ ରହିବାକୁ ପଡିବ। ତ ସେ ନେଇ ଆମେ କେମିତି ତାକୁ ଧରିକି ଆମକୁ ଆଗକୁ ଜୀବନ ଯାପନ କରିବା, କେମିତି ଆଗକୁ ବଢିବା, ସେ ସବୁ ଜିନିଷ ଆମକୁ ଜାଣିବା ଦରକାର। କାହିଁକିନା ଆମେ ଦେଖୁଛେ ପ୍ରତିବର୍ଷ ଏମିତି କିଛି ନା କିଛି ଗୋଟିଏ ଆଉଟବ୍ରେକ୍ ହଉଛି, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି, କେତେବେଳେ ସେଟା ଲହରୀ ରୂପ ନଉଛି କିମ୍ବା କେତେବେଳେ ଲହରୀ ରୂପ ନଉନି। ତେଣୁ ଏବେ ଯୋଉ XBB 1.16 variant ଆସି ପହଞ୍ଚିଛି, ତ ଆମେ ଗୋଟେ ଆଶା କରୁଛେ କିଛି ଗୋଟେ ମିନି ଲହରୀ କିମ୍ବା ଗୋଟେ ଚତୁର୍ଥ ଲହରୀ ଆସିପାରେ। ତେଣୁ ତାକୁ ମୁକାବିଲା କେମିତି କରିବା? ଯେମିତି ଆମେ କହୁଛେ ଯେ ଯଦିଓ ଆମେ ଜାଣିଛେ ଭୟାବହ ହବନି, ତେଣୁ ଆମେ ବେଶୀ କିଛି ପ୍ୟାନିକ ନ ହେଇ, ବେଶୀ କିଛି ନ ଡରି ଆମେ କେମିତି ତାକୁ ମୁକାବିଲା କରିବା, କେମିତି ଆମେ ତାକୁ ଲଢେଇ କରିବା, ସେ ସବୁ ରାସ୍ତା ଏବେଠୁ ତିଆରି କରିବା ନିହାତି ଆବଶ୍ୟକ। ଏବଂ ମୁଁ ସବୁଠୁ ବଡ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଯେ ସେମାନେ ସମୟ ଆଗରୁ ବହୁତ ତତ୍ପର ହେଇ ଉଠିଛନ୍ତି। କେମିତି ଆଇସିୟୁ ବେଡ୍ ଖାଲି ରଖାଯିବ, କେମିତି ଅକ୍ସିଜେନ ବେଡ୍ ଖାଲି ରଖାଯିବ, ହସ୍ପିଟାଲରେ କେମିତି କୋଭିଡ ପେସେଣ୍ଟ ପାଇଁ ବେଡ୍ କରାଯିବ, କେମିତି ପ୍ରୋଆକ୍ଟିଭ ସ୍ତରରେ ମକଡ୍ରିଲ ସିଷ୍ଟମ ଆରମ୍ଭ କରିବେ, ଯୋଉଟାକି ଆମେ ବିଗତ ତିନି ତିନିଟା ଲହରୀ କରି ଆସିଛେ। ଦ୍ୱିତୀୟ ଜିନିଷ କେମିତି ଟେଷ୍ଟିଂ ମାତ୍ରା ବଢେଇବେ, ସର୍ଭେଲାନ୍ସ କେମିତି ସୁଦୃଢ କରିବେ, ଏସବୁ ନେଇ ସରକାର ବହୁତ ତତ୍ପର ହେଇ ଆସିଛନ୍ତି। କିନ୍ତୁ ଆମମାନଙ୍କୁ ବ୍ୟକ୍ତିଗତ ସ୍ତରରେ, ସାଧାରଣ ଜନତାଙ୍କୁ ସାମାଜିକ ସ୍ତରରେ ସରକାରଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକ। ଯଦି ସାଧାରଣ ଜନତା ସେତିକି ସହଯୋଗର ହାତ ବଢେଇବେ, ତ ନିହାତି ଭାବରେ ଏ ଲହରୀକୁ ମିଳିମିଶି ଆମେ ସମସ୍ତେ ତାକୁ ପ୍ରତିରୋଧ କରିପାରିବା, ଅଟକେଇ ଦେଇପାରିବା। ତେଣୁ ଆମକୁ କଣ ସାହାଯ୍ୟ କରିବାକୁ ପଡିବ, ଆମକୁ କେମିତି ଲଢେଇ ରାସ୍ତା ପ୍ରସ୍ତୁତ କରିବାକୁ ପଡିବ, ସେଇଟା ସମସ୍ତେ ଅଳ୍ପ ବହୁତ ଜାଣିସାରିଛନ୍ତି। ବିଗତ ତିନୋଟି ଲହରୀରେ ଆମେ ଲଢେଇ କରି ଆମ ପାଖେ ସେତିକି ଅନୁଭୂତି, ସେତିକି ଅଭିଜ୍ଞତା ଆସିସାରିଛି ଯେ କୋଭିଡକୁ ଅଟକେଇବାକୁ ହେଲେ, ତାକୁ ମାରିବାକୁ ହେଲେ କିମ୍ବା ତାକୁ ହରେଇବାକୁ ହେଲେ ଆମକୁ କଣ କଣ ପଦକ୍ଷେପ ନେବାକୁ ପଡିବ, ଆମେ କଣ କରିବା ଉଚିତ ଏବେଠୁ ହିଁ ଆମେ।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ଚୌଧୁରୀ ଆପଣ କହୁଛନ୍ତି, ବିଗତ ଦିନମାନଙ୍କରେ ଆମେ ଦେଖି ସାରିଛେ କିଭଳି ଭାବରେ କୋଭିଡ ସମସ୍ତଙ୍କୁ କବଳ କରିଛି, କିନ୍ତୁ ଯେଉଁ କ୍ରମରେ ଟିକେ ଲୋକମାନେ ସେଥିରୁ ଟଚ୍ ଛାଡ଼ି ଯାଇଛି ବା ମାସ୍କ ପିନ୍ଧିବା ହେଲା ବା ଯେଉଁଭଳି ଭାବରେ ସାମାଜିକ ଦୂରତା ହେଲା, ସୋସିଆଲ ଡିଷ୍ଟାନ୍ସ କଥା ଯେମିତି ଆଗାମୀ ଦିନମାନଙ୍କରେ ଲୋକମାନଙ୍କୁ ଆୱାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ତାଠୁ ଟିକେ ଦୂରେଇ ଯାଇଛନ୍ତି। ପୁଣି ଥରେ ସେଇ ଫର୍କୁ ଲୋକମାନଙ୍କୁ ଫେରାଇବା ପାଇଁ ଟିକେ କଷ୍ଟ ହେବ କି?
ତ କଷ୍ଟ ତ ହବ, କାହିଁକିନା ଯେତେବେଳେ ଆମର ଗୋଟିଏ ଆଚରଣ ବଦଳିଯାଏ କିମ୍ବା ବ୍ୟବହାର ବଦଳିଯାଏ, ପୁଣି ତାକୁ ପୁନର୍ବାର ସେ ପଦ୍ଧତିକୁ ଆସିବାକୁ ଯାହା ବି ହେଲେ କଷ୍ଟ ହୁଏ। ଲୋକମାନେ ମନରେ ଥିଲା ଆରେ କୋଭିଡ ସରିଗଲା, ବନ୍ଦ ହେଇଗଲା, ଆଉ ମାସ୍କ ଟେନସନ ନାହିଁ, ଆଉ ସାନିଟାଇଜେସନ ଟେନସନ ନାହିଁ, କେତେ ଲୋକ ଖୁସି ହେଇକି ଜୀବନ ଯାପନ କରୁଥିଲେ। କିନ୍ତୁ ଆମେ ଜାଣିବା ଦରକାର ଯେ ଯେତେ ବି ଖୁସି ଜୀବନ ଯାପନ କଲେ ବି ଯେତେବେଳେ ଗୋଟେ ବିପଦ ଆସେ, ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଲାଣି, WHO ICMR ତରଫରୁ ସତର୍କ ଜାରି କରାଯାଉଛି କି ହୁଏତ XBB 1.16 ଗୋଟେ ନୂଆ ଲହରୀ ଆଣିପାରେ। ତେଣୁ ପରିସ୍ଥିତି ଆଗକୁ ଯାହା ବି ହଉନା କାହିଁକି, ବିପଦଜନକ ହଉ କିମ୍ବା ନ ହଉ, ଆମେ କେମିତି ଲଢେଇ କରିବା, ଆମେ କେମିତି ପୂର୍ବ ଫର୍ମକୁ ଆମେ ଫେରିବା, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା ଆମେ କହୁଛେ, କୋଭିଡ ମୁତାବକ ବ୍ୟବହାର ଯୋଉଗୁଡା ସବୁ ଆମେ କିଛି ଦିନ ହେଲାଣି ଭୁଲି ଯାଇଛେ, ଯଥା ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ସାମାଜିକ ଦୂରତା ବଜାୟ ରଖିବା, ଯୋଉଠିକି ଆମେ ଯିବା ଭିଡ ଜାଗା ନିୟନ୍ତ୍ରଣ କରିବା, ଅତ୍ୟଧିକ ଲୋକ ଗୋଟେ ଜାଗାରେ ବେଶୀ ଭିଡ ଜମେଇବାନି, ବାହାରେ ଇଆଡେ ସିଆଡେ ଯୋଉଠି ନାହିଁ ସେଠି ଛିଙ୍କିବା କିମ୍ବା ଛିପ ପକେଇବା, ଏସବୁ ଜିନିଷ ନିୟନ୍ତ୍ରଣ କରିବା, ବାହାରକୁ ଗଲାବେଳେ ଖାସିଲା ବେଳେ ଛିଙ୍କିଲା ବେଳେ ହାତ ସବୁବେଳେ ପାଇଁ ଆମେ ମୁହଁରେ ଦବା, କହୁଣୀ ପାଖରେ ମୁହଁରେ ହାତ ଦେଇକି ଆମେ ତାକୁ ଛିଙ୍କିବା। ଦ୍ୱିତୀୟ ଜିନିଷ, ଯୋଉ ଯୁବକ ବୟସ୍କ ଲୋକମାନେ ବାହାରକୁ ଯାଉଛନ୍ତି, ଯୁବପିଢି ମାନେ ବାହାରକୁ ସବୁବେଳେ ଯାଉଛନ୍ତି ବିଭିନ୍ନ କାମ ଧନ୍ଦାରେ, ଅଫିସ କାମରେ, ବିଭିନ୍ନ ପ୍ରକାର ଘର କାମରେ ଯାଉଛନ୍ତି, ସେମାନେ ଘରକୁ ଫେରିଲା ବେଳେ କେମିତି ସେମାନେ ସଫାସୁତୁରା ରହିବେ, କେମିତି ସାନିଟାଇଜ ହେଇ ଘରକୁ ପଶିବେ, କେମିତି ହାତ ଧୋଇବେ। କାହିଁକିନା ସବୁଠୁ ଏଇ ଯୋଉ ଲହରୀ ଆସୁଛି XBB 1.1 ଯୋଉ ଲହରୀ, ଏଠି ସବୁଠୁ ଗୋଟେ ବିପଜ୍ଜନକ ପରିସ୍ଥିତିରେ ରହିବେ ଶିଶୁମାନେ ଏବଂ ବୃଦ୍ଧମାନେ।
ନିହାତି
ଯୁବମାନଙ୍କୁ ବେଶୀ କିଛି କ୍ଷତି ହବାର ନାହିଁ। ଏଇ ଯୋଉ ଭ୍ୟାରିଏଣ୍ଟ ଆମେ ଦେଖୁଛେ, ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଅଛି, diabetes, blood pressure, brain stroke ରୋଗୀ, ହାର୍ଟ ପ୍ରୋବ୍ଲେମ ରୋଗୀ, ଯୋଉମାନଙ୍କୁ ଲଙ୍ଗସ ଅଛି, COPD, asthma ରୋଗୀ, ଲିଭର ରୋଗୀ, କ୍ରନିକ କିଡନୀ ପେସେଣ୍ଟ ଯୋଉମାନଙ୍କୁ ଡାୟାଲିସିସ୍ ହଉଛି, କ୍ୟାନ୍ସର ପେସେଣ୍ଟ ମାନେ କେମୋଥେରାପି ନଉଛନ୍ତି, ତେଣୁ ଏମାନଙ୍କ କ୍ଷେତ୍ରରେ ଟିକେ ବିପଦ ଅଧିକ ରହିପାରେ, ସେମାନେ ଟିକେ ବେଶୀ ସାଂଘାତିକ ହେଇପାରନ୍ତି ଏବଂ ଏମାନଙ୍କୁ ସଂକ୍ରମଣ ଆସେ କେବଳ ସେମାନଙ୍କ ଫ୍ୟାମିଲି ଲୋକ, ଯୁବକ ଲୋକମାନଙ୍କଠୁ ଆସେ, କାହିଁକିନା ସେମାନେ ତ ବାହାରକୁ ଯାଆନ୍ତିନି, ବେଶୀ ବୁଲାବୁଲି କରନ୍ତିନି କି ନ ଯିବା ବି ଉଚିତ। ତେଣୁ ଯୋଉମାନେ ଯାଆନ୍ତି ତାଙ୍କ ପାଖରେ କ୍ୟାରିୟର ହେଇକି ଭାଇରସଟା ରହିଯାଏ। ଯୁବକ ଲୋକ ଯୋଉମାନେ ଯାଆନ୍ତି ସିଏ ଇନଫେକ୍ଟେଡ ହେଇଗଲେ, କିନ୍ତୁ ତାଙ୍କୁ ସିମ୍ପଟମ୍ସ କିଛି ଆସିଲାନି କି ସେ ଜାଣି ବି ପାରିଲେନି, କ୍ୟାରିୟର ହେଇକି ରହିଗଲେ। ସେଠୁ ଭାଇରସଟା ତାଙ୍କର ପିଲା ଛୁଆ କଥା କୁହନ୍ତୁ କିମ୍ବା ବାପା ମା କଥା କୁହନ୍ତୁ, ବୃଦ୍ଧ ବୟସ୍କ ପିତାମାତା ପାଖକୁ ଡେଇଁ ପଡିଲା ଭାଇରସଟା, ଇନଫେକ୍ସନ ହେଲା ପରେ ସେମାନେ ଗୁରୁତ୍ୱର ହେଇଗଲେ। ତେଣୁ ଯେବେ ବି ଆପଣ ଯାଉଛନ୍ତି, ଆମେ ଦେଖିଛେ ଭାଇରସଟା ବହୁତ ଆକ୍ଟିଭ ଏବେ ହେଇଯାଇଛି, ମାନେ ବହୁତ ହାଇଲି ସର୍କୁଲେଟ କରୁଛି ଆମ ଏନଭାୟରମେଣ୍ଟରେ, ତ କେତେବେଳେ କିଏ ବି ଇନଫେକ୍ଟେଡ ହେଇପାରେ। ତେଣୁ ସବୁବେଳେ ଆମେ ଯଦି ମାସ୍କଟା ପିନ୍ଧିଥିବା, ଆମେ ନିଜେ ପ୍ରୋଟେକ୍ସନ ପାଇଲେ, ଭାଇରସ ଆମ ପାଖକୁ ଗଲାନି କି ଆମ ପାଖକୁ ଯଦି ମାନଙ୍କର ଭାଇରସ ଗଲାନି କିମ୍ବା ଆମେ ଅନ୍ୟ କାହାକୁ ସଂକ୍ରମଣ ଦେଇପାରିଲେନି। ତ ବହୁତ କିଛି ଜିନିଷ ରହୁଛି ମାସ୍କ ପିନ୍ଧିବାର। ଏବଂ ମାସ୍କ ପିନ୍ଧିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି କେବଳ କୋଭିଡ କଥା ତ ନୁହେଁ, ମୁଁ H3N2 କଥା ବି କହିବି, ଯୋଉଟା ଫ୍ଲୁର ନୂଆ ଭ୍ୟାରିଆଣ୍ଟ, ଇନଫ୍ଲୁଏଞ୍ଜାର ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିଛି, ନୂଆ ତ ନୁହେଁ ପୁରୁଣା ଭ୍ୟାରିଆଣ୍ଟ ଯୋଉ ନୂଆ ରୂପରେ ଆସିଛି, ତାକୁ ବି ଆମେ ମାସ୍କ ଦ୍ୱାରା ବି ଅଟକେଇ ଦେଇପାରିବା। ତେଣୁ ଦିଟା ଭାଇରସ, ଦୁଇ ପ୍ରକାର ଅଲଗା ଅଲଗା ଭାଇରସ, କିନ୍ତୁ ତାଙ୍କର ରୋଗ କରିବାର ପ୍ରକ୍ରିୟା କିମ୍ବା ସିମ୍ପଟମ୍ସ ପାଖାପାଖି ସମାନ। ତେଣୁ ଦୁଇଟା ଭାଇରସକୁ ଲଢେଇ କରିବା ଆମ ପାଖରେ ଗୋଟେ ହିଁ ଅସ୍ତ୍ର ହିଁ ଆମକୁ କାମ ଦବ। ତେଣୁ ସମସ୍ତେ ଜାଣିବା ଦରକାର କେତେ ଭଲ ଅପରଚୁନିଟି ଆମ ପାଇଁ ଏଇଟା। ଆପଣ ଯଦି ମାସ୍କ ପିନ୍ଧିକି ଭିଡ଼ ନିୟନ୍ତ୍ରଣ କରିବେ, ସବୁବେଳେ ସଫାସୁତୁରା ହେଇ ସାନିଟାଇଜ କରିବେ, ସାମାଜିକତା ବଜାୟ ରଖିବେ, ଆପଣ କୋଭିଡର ନୂଆ ଭ୍ୟାରିଆଣ୍ଟ XBB 1.16, influenza, flu, H3N2 ସମସ୍ତ ପ୍ରକାର ଭାଇରସକୁ ଅଟକେଇ ଦେଇ ପାରିବେ। ଆପଣ ଜାଣିଥିବେ କୋଭିଡ ସମୟରେ ମାସ୍କଟାକୁ କମ୍ପଲସରି କରିଦିଆହେଲା। କୋଭିଡ ସହିତ ବିଭିନ୍ନ ପ୍ରକାର ରେସ୍ପିରେଟରୀ ଇନଫେକ୍ସନ ଯଥା ଆପଣଙ୍କର ଫ୍ଲୁ ହଉ, ଆଡେନୋ ହଉ, ଏସବୁ ବି ଦେଖିବେ ବହୁତ ମାତ୍ରାରେ କମି ଯାଇଥିଲା, ସେଗୁଡା ସବୁ ବହୁତ ମାତ୍ରାରେ ଦେଖା ଦଉନଥିଲା, କାହିଁକିନା ମାସ୍କ ଇନଡାଇରେକ୍ଟଲି ବହୁତ କିଛି ଇଫେକ୍ଟ ରହୁଛି, କାହିଁକିନା ସବୁ ଯାକ ରେସ୍ପିରେଟରୀ ଭାଇରସ ଶ୍ୱାସନଳୀ ଦ୍ୱାରା ହିଁ ଯାଇଥାଏ, ଖାସ କଫ ଛିଙ୍କ ଦ୍ୱାରା ହିଁ ସବୁ ଯାଇଥାଏ। ତେଣୁ ଜାଣିବା ଦରକାର ଆମ ମାସ୍କର କେତେ ଗୁରୁତ୍ୱ ରହୁଛି। ଏଇଟା କହିବା ହଁ ଟିକେ ଅନକମ୍ଫର୍ଟେବଲ ଲାଗିପାରେ, କିନ୍ତୁ ବଟ୍ ଆପଣ ଜୀବନ ପାଇଁ ସେଇଟା କେତେ ସେଫ୍। ତେଣୁ ସମସ୍ତଙ୍କୁ ମୁଁ କହିବି ସରକାର ନିୟମ କରନ୍ତୁ କି ନ କରନ୍ତୁ, ତା ଆଗକୁ ଆମେ ଘରୁ ବାହାରିବା ମାନେ ଗାଡିରେ ବସିବା ମାନେ ମାସ୍କ ଟିକେ ଆମେ ପରିଧାନ କରିଦବା, ମୁହଁରେ ମାସ୍କ ପିନ୍ଧିବା, ଯେମିତି ମୁଁ ପିନ୍ଧିଛି, ନାକ ମୁହଁ ବନ୍ଦ ହେଇ ରହିଲା। ଆପଣ ଦିନ ସାରା ଯାହା କାମ କରିବା କଥା କରିଲେ, ଘରକୁ ଆସିଲା ପରେ ସେ ମାସ୍କଟାକୁ ଡିସ୍ପୋଜ କରିଦେଲେ, ଯାହା ଆମେ ବାରମ୍ବାର ଆପଣଙ୍କୁ ନିର୍ଦ୍ଦେଶନାମା ସବୁ ଜାରି କରାହେଇଛି ମାସ୍କ ପିନ୍ଧିବାର ପଦ୍ଧତି, ଡିସ୍ପୋଜ କରିବା ପଦ୍ଧତି। ତେଣୁ ସେଇଟାକୁ ଆପଣ ଏବେଠୁ କାର୍ଯ୍ୟକାରୀ କରନ୍ତୁ। ଯୋଉ 4-6 ସପ୍ତାହ ଆମେ ଗୋଟେ ଆଶଙ୍କା କରୁଛେ ଯେ 4-6 ସପ୍ତାହ ବିପଦ ରହୁଛି, କାହିଁକିନା ଭାଇରସଟା ତାର ରେପ୍ଲିକେଟ କରେ, ଗ୍ରୋଥ ହବା ଆରମ୍ଭ ହୁଏ, ସଡନ ଦିନେ ଦି ଦିନେ ସେ ବନ୍ଦ ହେଇଯାଏନି, ସେ ରହିବ ଟିକେ ଆମ ଏନଭାୟରମେଣ୍ଟରେ, ଆମ ଜଳବାୟୁରେ, ଆମ ପରିବେଶରେ 4-6 ସପ୍ତାହ ସେ ରହିବ, ତା ଟିକେ ପ୍ରାଧାନ୍ୟ ବିସ୍ତାର କରିବ ଯେପର୍ଯ୍ୟନ୍ତ ଆମ ପାଖରେ ତା ରିଲେଟେଡ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ନ ଆସିଛି। ତେଣୁ ଆମକୁ ଏଇ 4-6 ସପ୍ତାହ ଟିକେ ଜଗିବାକୁ ପଡିବ ନିହାତି ଭାବରେ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ମାସ୍କ କଥା ଯେମିତି କହୁଛନ୍ତି, ଆମକୁ ଏଇ ଟାଇପ୍ର ନିହାତି ପ୍ରିକସନ୍ ନେବାକୁ ପଡ଼ିବ।
ଆମେ ସମସ୍ତେ ଯଦି
ତା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଲୋକମାନଙ୍କୁ ଥଣ୍ଡା ଜ୍ୱର ଏଭଳି ଦେଖିବାକୁ ମିଳୁଛି, ଯାହାକୁ ଟିକେ ଥଣ୍ଡା ଦେଖିବାକୁ ମିଳୁଛି, ଯାହା ପାଖରେ ସେଭଳି କିଛି ଲକ୍ଷଣ ଆସୁଛି, ସେମାନଙ୍କୁ ସଡନ୍ କ'ଣ କରିବା ଅଛି ଆପଣଙ୍କ ମତରେ ବା ପରାମର୍ଶ କ'ଣ ରହିବ ସେମାନଙ୍କ ପାଇଁ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି ଯେ ବ୍ୟକ୍ତି ଯଦି କୋଉମାନେ ସଂକ୍ରମିତ ହଉଛନ୍ତି, ଯଥା ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହୁଛି, ଥଣ୍ଡା, ଜ୍ୱର, ଖାସ, ଦେହ ହାତ ଘୋଳା ବିନ୍ଧା ହେବା, ତଣ୍ଟି ଦରଜ ହେବା, ଆଖିରୁ ପାଣି ବାହାରିବା, ଏସବୁ ହଉଛି ଫ୍ଲୁର ଲକ୍ଷଣ। ସିଏ ଆପଣଙ୍କୁ କୋଭିଡ ହେଇପାରେ, ଇନଫ୍ଲୁଏଞ୍ଜା ହେଇପାରେ, ନୂଆ XBB ହେଇପାରେ କିମ୍ବା H3N2 ବି ହେଇପାରେ। କାହିଁକିନା ସମସ୍ତ ଭାଇରସର ଲକ୍ଷଣ ପାଖାପାଖି ଏକା, ସମସ୍ତ ହଉଛନ୍ତି ଫ୍ଲୁ ଭାଇରସର ଲକ୍ଷଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଆପଣ ଜମା ସେଠି ୱରିଡ ହେବେନି କି ମତେ କମନ ଫ୍ଲୁ ହେଇଛି କି H3N2 ହେଇଛି କି କୋଭିଡ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଆଇସୋଲେଟ ହେଇଯାଆନ୍ତୁ। ଯେକୌଣସି ଇନଫେକ୍ସନ ହେଇଥିବ, ଆପଣ ଯେମିତି ଆଉ କାହାକୁ ସେ ଇନଫେକ୍ସନଟା ନ ଦେବେ, ସେଇଟା ମୂଳ ଟାର୍ଗେଟ ହବା ଦରକାର। କାହିଁକିନା ସେଇଠି ହିଁ ସଂକ୍ରମଣ ଚେନ୍ଟା ବ୍ରେକ୍ ହବ।
ନିହାତି।
ଯୋଉ ଚେନ୍ ଲମ୍ବି ଲମ୍ବି ଯାଉଥିବ, ଯଦି ଗୋଟେ ଜାଗାରେ ଆପଣ କାଟିଦେବେ, ନିଜେ ଯଦି ଗୋଟିଏ ଲୋକ ବ୍ରେକ୍ ହେଇଯିବ, ସେଇଠି ଚେନ୍ଟା କଟିଯିବ। ତେଣୁ ଆପଣ ପ୍ରଥମେ ଆଇସୋଲେଟ ହୁଅନ୍ତୁ। ହୋମ ଆଇସୋଲେସନ, କ୍ୱାରେଣ୍ଟାଇନ, ଯୋଉ ଦିଟା ଶବ୍ଦ ଆମେ କିଛି ନାହିଁ ପାଶୋରି ଯାଇଥିଲେ, ଭୁଲି ଯାଇଥିଲେ, ତାକୁ ପୁଣି ଏବେ ଆଉ ଥରେ ମନେ ପକେଇବାର ସମୟ ଆମର ପଳେଇ ଆସିଛି। ଆପଣ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ 5ରୁ 7 ଦିନ। ଆପଣଙ୍କର ଜ୍ୱର କିମ୍ବା ସିମ୍ପଟମ୍ସ ଦେଖିକି 5 ଦିନ ପରେ ବି ଛାଡ଼ି ପାରିବେ, 7 ଦିନ ପରେ ଛାଡ଼ିଲେ ବି ଆହୁରି ଭଲ। ତେଣୁ ପ୍ରଥମେ ଆପଣ ଆଇସୋଲେଟ ହେଇଯାଆନ୍ତୁ, ଜଗନ୍ତୁ, ଆପଣ ଦେଖନ୍ତୁ। କାହିଁକିନା ଆମେ କହିଛେ ଏଇ ଯୋଉ କୋଭିଡର ଯୋଉ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ, ଯୋଉ XBB କଥା କହୁଛେ କିମ୍ବା H3N2 କଥା କହୁଛେ, ବହୁତ ଜାଗାରେ 96-97% କେସେସରେ ସେଲ୍ଫ ଲିମିଟିଂ, ବିଶେଷ କିଛି କ୍ଷତି ହଉନି, ଥଣ୍ଡା ଜ୍ୱର ଖାସ କିଛି ଦିନ ଲାଗି ରହୁଛି, 5-7 ଦିନ ପରେ ଆପେ ଆପେ ଭଲ ହଉଛି। ବହୁତ ଲୋକଙ୍କୁ ମେଡିସିନ ବି ଦରକାର ପଡୁନି। H3N2 କେସରେ କିଛି ଦିନ ପର୍ଯ୍ୟନ୍ତ ଖାସ ଲାଗି ରହୁଛି, କଷ୍ଟଟା 2 ସପ୍ତାହ 3 ସପ୍ତାହ ଲାଗି ରହୁଛି, ସେଠି ଆମକୁ ଟିକେ କଫ୍ ସିରପ୍ ଖାଇବା ଦରକାର। କିନ୍ତୁ କୋଭିଡ କେସରେ ପ୍ରାୟତଃ 5 ଦିନ ଭଲ ହେଇଯାଉଛି। ଯଦି ଆପଣଙ୍କୁ ଜ୍ୱର ଲାଗି ରହୁଛି କଣ୍ଟିନ୍ୟୁ, ଯଦି ଆପଣଙ୍କୁ ଦେହ ହାତ ବିନ୍ଧାବିନ୍ଧି ହଉଛି, ଧଇଁ ସଇଁ ଲାଗୁଛି, ଅତ୍ୟଧିକ ଟାୟାର୍ଡ ଲାଗୁଛି, ନିଶ୍ୱାସ ନେବାର ଅସୁବିଧା ହଉଛି, ଯାହା ଆମେ ବାରମ୍ବାର କହି ଆସେ, ଆପଣ ଇମିଡିଏଟ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ।
କେବେ ହେଲେ ଆପଣ ଦେଖିଛେ ଆମେ ପୂର୍ବ ଲହରୀରେ କୋଭିଡ ସମୟରେ ବି ଫ୍ଲୁ ସମୟରେ ବି ଦେଖିଲେ, ଯାହାକୁ ଟିକେ ଜ୍ୱର ଥଣ୍ଡା ଖାସ ହେଲା ସେ ବାହାରକୁ ପଳେଇଲା, ଗୋଟେ ଆଜିଥ୍ରୋମାଇସିନ କିଣି ଖାଇଦେଲା, ଆମୋକ୍ସିସିଲିନ କିଣି ଖାଇଦେଲା, ଡକ୍ସିସାଇକ୍ଲିନ କିଣି ଖାଇଦେଲା। ଏଗୁଡ଼ା ଦ୍ୱାରା ଆମେ ବେଶୀ ବିପଦକୁ ଟାଣି ହଉଛେ, କାହିଁକି ନା ଏସବୁ ମେଡିସିନର ଆଣ୍ଟିବାୟୋଟିକର ନା କୋଭିଡ ଭାଇରସ ଉପରେ ନା ଫ୍ଲୁ ଭାଇରସ ଉପରେ କୌଣସି ପ୍ରଭାବ ଅଛି, ବରଂ ସେଗୁଡ଼ା ଆଗକୁ ସେ ଭାଇରସ ରେଜିଷ୍ଟାନ୍ସ ହଉଛନ୍ତି ଏବଂ ଅନ୍ୟାନ୍ୟ ତା ସହିତ ବ୍ୟାକ୍ଟେରିଆ ବି ରେଜିଷ୍ଟାନ୍ସ ହଉଛନ୍ତି, ଯୋଉଟା ପରବର୍ତ୍ତୀ ସମୟରେ ଏ ଆଣ୍ଟିବାୟୋଟିକ କାମ ଦଉନି। ଯେତେବେଳେ କୋଭିଡ ସମୟରେ ବହୁତ ଅତ୍ୟଧିକ ମାତ୍ରାରେ ଡକ୍ସିସାଇକ୍ଲିନ ଆଜିଥ୍ରୋମାଇସିନ ବ୍ୟବହାର କରାଗଲା, ଏବେ ଆଜିକାଲି ସିମ୍ପଲ ଲୋକଙ୍କୁ ଆଜିଥ୍ରୋମାଇସିନ ଡକ୍ସିସାଇକ୍ଲିନ ଆଉ କାମ ଦଉନାହିଁ। ତେଣୁ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଆମକୁ କଣ ମେଡିସିନ ଖାଇବା ଦରକାର। କେବେ ହେଲେ ନିଜେ ଡାକ୍ତର ହେଇକି ମେଡିସିନ ଓଭର the counter କିମ୍ବା ବାହାର ମେଡିସିନ ଷ୍ଟୋର ଯାଇ କେବେ ଖାଆନ୍ତୁନି। ଯେତେବେଳେ ଆପଣଙ୍କୁ ଅତ୍ୟଧିକ ଡିସ୍କମ୍ଫର୍ଟ ଲାଗୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ସେ ଔଷଧ ସେବନ କରନ୍ତୁ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେମିତି ଆପଣ କହିଲେ, ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶରେ ଯାହା ବି କିଛି ଔଷଧ ନେଉଛନ୍ତି ନିହାତି ଭାବରେ ଡାକ୍ତରଙ୍କ ଏ ସମୟରେ ପରାମର୍ଶ ନିହାତି ଆବଶ୍ୟକତା ରହିଛି।
ଯେମିତି କହିବା ବହୁତ ଜାଗାରେ।
ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ପାଇଁ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ସହିତ ସେ ଆଲୋଚନା କରୁଥିଲେ, କିଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ପାଳନ କରିବା, ତା ସହିତ କିଭଳି ଭାବରେ ଯଦି କିଛି ସିମ୍ପଟମ୍ ଆସୁଛି ନିଜକୁ କିଭଳି ଭାବରେ ଆଇସୋଲେଟ୍ କରିବା ଆବଶ୍ୟକତା ରହୁଛି। କାରଣ ଯେଉଁଭଳି ଭାବରେ ଏବେ ଆରମ୍ଭ ହେଉଛି, ଯଦି ଆମେ ଆରମ୍ଭରୁ ଆମେ ଟିକେ ସତର୍କ ରହିବା, ନିହାତି ଭାବରେ ଆଗାମୀ ଦିନମାନଙ୍କ ଭଳି ଆମେ ମଧ୍ୟ ମାତ୍ ଦେଇପାରିବା। ତେବେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଚୌଧୁରୀ କହୁଥିଲେ, ବର୍ତ୍ତମାନ ସମୟରେ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଦେଶ ତୁଳନାରେ ଦେଖିଲେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମ୍ ଅଛି, ମାନେ ଭଲ ସ୍ଥିତିରେ ଓଡ଼ିଶା ଅଛି। ନିହାତି ଭାବରେ ଯେଉଁଭଳି ଭାବରେ ଆମେ ପୂର୍ବ ଭଳି ଏକ ପ୍ରକାର ପ୍ରସ୍ତୁତି ରହିବା ଆବଶ୍ୟକତା ରହିଛି, କିଭଳି ଭାବରେ ଯେମିତି ଆଗାମୀ ଦିନରେ ଆଗାମୀ ସ୍ଥିତିକୁ ଆମେ ନ ଦେଖିବା ବା ନ ଦୋହରାଯିବ, ତାକୁ ଆମେ କିଭଳି ଭାବରେ ମାତ୍ ଦେଇପାରିବା, ବର୍ତ୍ତମାନ ସମୟରେ ଆମକୁ ସଜାଗ ରହିବା ଆବଶ୍ୟକତା ରହିଛି ଏବଂ ସଚେତନ ରହିବା ନିହାତି ଭାବରେ ଆବଶ୍ୟକତା ରହିଛି। ଯେମିତି ଶ୍ରୀଯୁକ୍ତ ଚୌଧୁରୀ କହୁଥିଲେ, ମାସ୍କ ପିନ୍ଧିବା ଆବଶ୍ୟକତା ରହିଛି, ସୋସିଆଲ ଡିଷ୍ଟାନ୍ସ କଥା କହୁଥିଲେ ଏବଂ ଯଦି କିଛି କୋଭିଡର ସିମ୍ପଟମ୍ ଆପଣଙ୍କ ପାଖରେ ଅଛି ତୁରନ୍ତ ଯାଇକି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଯାଞ୍ଚ କରିନେବା ଆବଶ୍ୟକତା ରହିଛି, ଆପଣଙ୍କ ପାଖରେ କୋଭିଡ ଅଛି କି ନାହିଁ। ଯଦି ଅଛି ତାହେଲେ ଯେଭଳି ଭାବରେ ଡାକ୍ତର ପରାମର୍ଶ ଦେଉଛନ୍ତି ସେହି କ୍ରମରେ ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ ଏବଂ ଆଇସୋଲେସନରେ ରୁହନ୍ତୁ, ତା ସହିତ ସୁରକ୍ଷିତ ରହିବା ଆବଶ୍ୟକତା ରହୁଛି। ତେବେ ଟେଷ୍ଟ କରିନେବା ଆବଶ୍ୟକତା ରହୁଛି ଏବଂ ଟେଷ୍ଟ ଯଦି ପଜିଟିଭ ଆସୁଛି କ୍ରମଶଃ ଡାକ୍ତରଙ୍କ ପରାମର୍ଶ କ୍ରମରେ ମେଡିସିନ ନେବା ଆବଶ୍ୟକତା ରହୁଛି। ଯେମିତି ଶ୍ରୀଯୁକ୍ତ ଚୌଧୁରୀ କହୁଥିଲେ, ଅନ୍ନେସେସାରୀ ବା କୌଣସି ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଖାଇବା ଅନୁଚିତ ଅଟେ, କାରଣ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଧୀରେ ଧୀରେ ସଂଖ୍ୟା ବଢୁଛି, ତେବେ ଆମେ ଟିକେ ଯଦି ସଜାଗ ରହୁଛେ ବା ସଚେତନ ରହୁଛେ, ପରବର୍ତ୍ତୀ ସମୟରେ ପୂର୍ବମାନଙ୍କ ଭଳି ଆମେ ଏଇ କୋଭିଡକୁ ମାତ୍ ଦେଇପାରିବା। ତେବେ ଯେଉଁଭଳି ଭାବରେ କରୋନା କଥା ଆମେ ଆଲୋଚନା କରୁଛେ ଏବଂ କୁହାଯାଉଛି ବୁଧବାର ରିପୋର୍ଟ ଯେଉଁଭଳି ଭାବରେ ପ୍ରକାଶ ପାଇଛି 44% ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି ଏବଂ କଟକ କଥା ଯଦି ଆଲୋଚନା କରିବା, ଏଇ କୋଭିଡ ସଂକ୍ରମିତଙ୍କ ମଧ୍ୟରେ କଟକର ନାଁ ବର୍ତ୍ତମାନ ସମୟରେ ପ୍ରଥମକୁ ଆସୁଛି, କାରଣ କଟକରୁ ହିଁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୁଧବାର କଥା ଯଦି କହିବା ସର୍ବାଧିକ 25 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ମହାଲିକ, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। ରମେଶ, ଯେଭଳି ଭାବରେ ଆପଣ ଦେଖୁଛନ୍ତି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ କଟକରେ ହିଁ ସବୁଠୁ ଅଧିକ ରହିଛି, କାରଣ ଦେଶ ଅପେକ୍ଷା ଯଦି ଓଡ଼ିଶାର ସ୍ଥିତି ଭଲ ଅଛି ଯଦିଓ ଆମେ କହିପାରିବା, ତଥାପି ଆମକୁ କୋଉଠି ନା କୋଉଠି ସଜାଗ ରହିବା ଆବଶ୍ୟକତା ରହିଛି, ସଚେତନ ରହିବା ଆବଶ୍ୟକତା ରହିଛି। କଟକରେ ଲୋକମାନଙ୍କୁ କେମିତି କ'ଣ ସଚେତନ କରାଯାଉଛି, କାରଣ ବୁଧବାର ରିପୋର୍ଟ ଯଦି ଦେଖିବା ସଂକ୍ରମିତଙ୍କ ସଂଖ୍ୟା 25 ପହଞ୍ଚିଛି କଟକରେ। ରମେଶ।
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଗତ 27 ତାରିଖ ଦିନ ଯାହା ଆମେ ରିପୋର୍ଟ ସଂଗ୍ରହ କରିଥିଲୁ ସେଦିନ 25 ଜଣ ଆକ୍ଟିଭ କେସ୍ ଥିଲା। କିନ୍ତୁ ଆଜି ଯାହା ସକାଳ ସକାଳ ଆମ ପାଖରେ ସୂଚନା ମିଳିଛି ସିଡିଏମଙ୍କ ଅଫିସରୁ ଯେ ଆଜି 67 ପହଞ୍ଚିଛି ଯୋଉ ସଂକ୍ରମିତଙ୍କ ସଂଖ୍ୟା। ତ ଆମେ କହିପାରିବା ଗୋଟିଏ ପକ୍ଷରେ ଯେ ବିଗତ 5 ଦିନ ଭିତରେ 42 ଜଣ ସଂକ୍ରମିତ ହୋଇଛନ୍ତି। ତ କୋଉଠି ନା କୋଉଠି ଦେଖିବା ସଂକ୍ରମିତ ହାର ଯାହା ଧୀରେ ଧୀରେ କଟକରେ ବଢିବାରେ ଲାଗିଛି ଏବଂ ସେଥିପ୍ରତି ସିଡିଏମଙ୍କ ତରଫରୁ କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କଥା କହିବା ତ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ହୋମ ଆଇସୋଲେସନରେ ରଖାଯାଇଛି। ସେମାନଙ୍କର ଯାହା ଟ୍ରିଟମେଣ୍ଟ ଆବଶ୍ୟକତା ଅଛି ସେମାନଙ୍କୁ ସିଡିଏମ ଅଫିସ ତରଫରୁ ଯେମିତି ଭାବରେ ମାଗଣା ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବା କଥା, ସେମାନଙ୍କର ସମସ୍ତଙ୍କ ଘର ପାଖରେ ମାଗଣା ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ସମୟରେ ବି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି ଯେ ଆଉ ଅଧିକ କିଭଳି ଭାବରେ ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ କଣ୍ଟ୍ରାକ୍ଟ ଟ୍ରେସିଂ ମଧ୍ୟ ବି ଚାଲିଛି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, 5 ଦିନ ମଧ୍ୟରେ ଗୋଟେ ପ୍ରକାର କ୍ରମଶଃ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଲୋକମାନଙ୍କ କଥା ଯଦି କହିବା, ବର୍ତ୍ତମାନ ସମୟରେ ମାସ୍କ କଟକଣା ହେଲା ବା ସାମାଜିକ ଦୂରତା କଥା ହେଲା, ବର୍ତ୍ତମାନ ସମୟରେ ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସାଙ୍ଗରେ, ଯାହା ତାଙ୍କର ପ୍ରତିକ୍ରିୟା ଥିଲା, ବର୍ତ୍ତମାନ ପୂର୍ବରୁ ଲୋକମାନେ ଯେମିତି ସଜାଗ ଥିଲେ ବା ସଚେତନ ରହିଥିଲେ, ବର୍ତ୍ତମାନ କିଛି ସମୟର ଗ୍ୟାପ୍ ବା କିଛି ଦିନର ଗ୍ୟାପ୍ ଲୋକମାନେ ହୁଏତ ସେଇ ସଚେତନତାକୁ ଭୁଲି ଯାଇଛନ୍ତି ବା ସେଇ ପୂର୍ବ ଅପେକ୍ଷା ବର୍ତ୍ତମାନ ସେତିକି ସଜାଗ ନୁହନ୍ତି, ସଚେତନ ନୁହନ୍ତି। ବର୍ତ୍ତମାନ ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ କିଛି କାର୍ଯ୍ୟକ୍ରମ କରାଯାଉଛି କି କଟକରେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଯେ ପୂର୍ବରୁ ଯେମିତି ଆମେ ମାସ୍କ ପିନ୍ଧିଥିଲୁ ବା ଦୂରତା ବଜାୟ ରଖୁଥିଲୁ, କମ ସେ କମ 3 ମିଟର ଦୂରତା ଆମେ ବଜାୟ ରଖୁଥିଲୁ ବା ହାତ ଘରୁ ଭିତରକୁ ବାହାରକୁ ଗଲେ ସାବୁନରେ ହାତ ଧୋଉଥିଲୁ, ବିଭିନ୍ନ ସମୟରେ ସାନିଟାଇଜର ମଧ୍ୟ ବ୍ୟବହାର କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି ଯେ ବର୍ତ୍ତମାନ ଲୋକ ଆଉ ସାନିଟାଇଜର ବ୍ୟବହାର କରୁନାହାନ୍ତି, ପ୍ରାୟତଃ ମାସ୍କ ବ୍ୟବହାର କରିବା ବନ୍ଦ ହେଇଗଲାଣି। ଆଗରୁ ଦୋକାନ ମାନଙ୍କରେ ମାସ୍କ ମାନେ ହାଉଜାଉ ହଉଥିଲା ବିକ୍ରି କରିବା, ବର୍ତ୍ତମାନ ଆଉ ମାସ୍କ ଦେଖିବାକୁ ବି ମିଳୁନି ବଜାରରେ। କାଁ ଭାଁ କୋଉଠି ଜଣେ ଅଧେ ଲୋକ ଯୋଉମାନେ ସଚେତନ ଅଛନ୍ତି, ଯୋଉମାନେ ଶିକ୍ଷିତ ଅଛନ୍ତି, ଯୋଉମାନେ ରୋଗ ପ୍ରତି ସେମାନଙ୍କର ଭୟ ଜାଗ୍ରତ ରହୁଛି, ସେମାନେ କୋଉଠି ନା କୋଉଠି ଆମେ ଦେଖୁଛୁ ସେମାନେ ମାସ୍କ ପିନ୍ଧୁଛନ୍ତି, ଦୂରତା ବି ମଧ୍ୟ ବଜାୟ ରଖୁଛନ୍ତି ଏବଂ ସାନିଟାଇଜରରେ ହାତ ଧୋଇବା ବି ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୋଉଠି ନା କୋଉଠି ଆମେ ଦେଖିବା କାହିଁ ଆମ ଆଖି ଦୃଶିଆ ହେଲା ଭଳି ସେମିତି ଘଟଣା କିଛି କଟକ ସହରରେ ବା କଟକ ଜିଲ୍ଲାରେ ସେମିତି କିଛି ଦେଖାଯାଉନାହିଁ। କୋଉଠି ସେମିତି ଜନସଚେତନତା କରିବା ପାଇଁ ଯୋଉ ହେଲ୍ଥ କ୍ୟାମ୍ପ କରିବା କିମ୍ବା ଲୋକମାନଙ୍କୁ ଏକଜୁଟ କରି ସେମାନଙ୍କ ବିଷୟ, କରୋନା ବିଷୟରେ ସେମାନଙ୍କୁ ସଚେତନ କରାଇବା, ସେଭଳିଆ କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ ଦେଖାଯାଉନାହିଁ ଶିବାନୀ।
ନିହାତି ଭାବରେ ଆଗାମୀ ଦିନମାନଙ୍କରେ ଯେମିତି ଆପଣ କହୁଛନ୍ତି ସେମିତି କିଛି ଆଖି ଦୃଶ୍ୟ ବର୍ତ୍ତମାନ ପଦକ୍ଷେପ ଦେଖିବାକୁ ମିଳୁନି, ମାତ୍ର ଯେଉଁଭଳି ରିପୋର୍ଟ କହୁଛି 5 ଦିନ ମଧ୍ୟରେ ଏତେ ମାତ୍ରାରେ ସଂକ୍ରମିତ ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କୁ ସଚେତନ ରହିବା ଆବଶ୍ୟକତା ରହିଛି। ପୂର୍ବ ବର୍ଷମାନଙ୍କରେ ଯେମିତି ସଚେତନ ରହିଥିଲେ, ଯଦି ଏ ବର୍ଷ ମଧ୍ୟ ଆମେ ସେମିତି ସଚେତନ ରହିବା, ନିହାତି ଭାବରେ କରୋନା ରିଟର୍ଣ୍ଣ ଯେଉଁ କୁହାଯାଉଛି ତାକୁ ମଧ୍ୟ ଆମେ ମାତ ଦେଇପାରିବା। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମେଶ। ତେବେ ଯେଉଁ କ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଆମେ କରୋନାକୁ ମାତ ଦେଇପାରିବା, ତା ସହିତ କିଭଳି ଭାବରେ ଆମେ ଟିକେ ସଚେତନ ରହିଲେ ଆମେ ମଧ୍ୟ ପୂର୍ବ ବର୍ଷମାନଙ୍କ ଭଳି এই କରୋନାକୁ ମାତ ଦେଇପାରିବା। ସମୟ ଶେଷ ହେଉଛି, ଟୁଡେ ବିଜନେସକୁ ଏଇଠି ରଖୁଛୁ। ନମସ୍କାର।